ଥିବା।
ଆଜି ଓଡ଼ିଶାର ସ୍ୱାଭିମାନ, ଆପଣଙ୍କର ସ୍ୱାଭିମାନ, ଖଇରା ମାଟିର ସ୍ୱାଭିମାନକୁ ଜଳାଞ୍ଜଳି ଦେଇ ଦିଆହେଇଛି ଜଣେ ତେଲୁଗୁ ତାମିଲ ଅଫିସର ଦ୍ୱାରା। ଆଉ ଯେ ତାକୁ ତା ବିରୁଦ୍ଧରେ ଆମକୁ ଲଢ଼ିବାକୁ ପଡ଼ିବ। ଏ ଲଢ଼େଇ ଆଗାମୀ ଦିନରେ ଆଉ ଗୋଟେ ସ୍ୱାଧୀନତାର ଲଢ଼େଇ। ଏ ଲଢ଼େଇ ଛୋଟ ଲଢ଼େଇ ନୁହେଁ। ଆଜି ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ, ବିଜୟ ପଟ୍ଟନାୟକ ସମସ୍ତଙ୍କ ନେତୃତ୍ୱରେ କଂଗ୍ରେସ ଦଳ ଆଜି ଲଢୁଛି ଆଉ ଏକ ସ୍ୱାଧୀନତା ସଂଗ୍ରାମ। କଂଗ୍ରେସ ଗୋଟେ ଫିନିକ୍ସ ଚଢ଼େଇ, ଯୋଉ ଚଢ଼େଇକି ସମ୍ପୂର୍ଣ୍ଣ ଧୂଳି ହେଇଗଲା ପରେ ମଧ୍ୟ ତା ପାଉଁଶ ଗଦାରୁ ଶହ ଶହ ଚଢ଼େଇ ବାହାରେ। ତେଣୁ କଂଗ୍ରେସକୁ ଯେଉଁମାନେ ମୁକ୍ତ କରିବାକୁ ଚାହୁଁଛନ୍ତି, ସେମାନେ ମନେ ରଖିବା ଦରକାର, ଫିନିକ୍ସ ଯେମିତି ସରିଯାଏନି, କଂଗ୍ରେସ ସେମିତି ସରିଯାଏନି। କଂଗ୍ରେସ କାଲି ବି ଥିଲା, କଂଗ୍ରେସ ଆଜି ବି ଅଛି, କଂଗ୍ରେସ ଆସନ୍ତା କାଲି ବି ରହିବ। ମେରା ଭାରତ ମହାନ ଥା, ମେରା।
ଏଇ ମଞ୍ଚରେ ମୁଁ ଆଜି କହିକି ଯାଉଛି, ଆଜି ଆମର ଭାଇ ଭଉଣୀ ମାନେ ଯେତେ ଆଜି ଯୋଉ ସହଯୋଗ କରିଛନ୍ତି, ମୁଁ ତାଙ୍କୁ ମୋର ଅନ୍ତର ସହିତ ଧନ୍ୟବାଦ ଦଉଛି। ଆଉ କିଛି ଅସୁବିଧା ହେଲେ ମୋର ଫୋନ ନମ୍ବର ସବୁ ଗଳିକନ୍ଦିରେ ମୋର ଆଇଛି। ମତେ ରାତି 12ଟା, ରାତି 10ଟା ପରେ ଫୋନ କରିପାରିବେ ନାହିଁ। ଆପଣଙ୍କ ପାଖକୁ ସେବା କରିବା ପାଇଁ କହି ମାର୍କୁଡ଼ାରୁ ଆସିବେନି କି ସ୍ୱରରୁ ଆସିବେନି। ଖଇରା ମାଟିର ପୁଅ ମୁଁ, ଖଇରାରେ ଛିଡ଼ା ହେବି, ଆପଣଙ୍କ ସହିତ ଛିଡ଼ା ହେବି। ଏତିକି କହି ମୋର ବକ୍ତବ୍ୟ ଶେଷ।
କରିଦିଅନ୍ତୁ, ନାରୀ ଧର୍ଷଣରେ, ନାରୀ ନିର୍ଯାତନାରେ ଓଡ଼ିଶା ପ୍ରଥମ। ଦ୍ୱିତୀୟରେ କହୁଛି, ଆମେ ଅନ୍ୟାନ୍ୟ ସବୁ ପ୍ରକାରର ବିକାଶ କରୁଛୁ। ରାସ୍ତାଘାଟ ଦେଖନ୍ତୁ ଆପଣ, ଖଇରା କଣ ଖାଲି ଖଇରା ବ୍ଲକ ନୁହଁ, ମୁଁ ସାତ ସାତଟା କନଷ୍ଟିଚୁଏନ୍ସି ଯେତେବେଳେ ଯାଉଛି, ରାସ୍ତାଘାଟରେ ଚାଲି ହଉନି। କୋଉଠି କଣ ଚିକଣ କରିଦେଲେ ଖାଲି ରାସ୍ତା ସହରାଞ୍ଚଳରେ, ଗ୍ରାମାଞ୍ଚଳକୁ ଚାଲି ଯାଏନି। ଆଉ ସେ ପ୍ଲାନ୍ ଗୁଡାକ ଆସୁଛି ଆଜ୍ଞା କୋଉଠି ଜାଣିଛନ୍ତି? ତାମିଲନାଡୁରୁ। କାହିଁକି ନା ତାଙ୍କର ସେ ନେତା ବନଉଛନ୍ତି ଏଇ କିଛି ଅମଲାତନ୍ତ୍ରରେ ଥିବା ଅଧିକାରୀଙ୍କର ପ୍ରସ୍ତାବ ଅନୁସାରେ। ଆପଣ ପ୍ରତିନିଧି।